ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ପ୍ରାୟ 1380 କୋଟି ବର୍ଷ ପୂର୍ବେ ବ୍ରହ୍ମାଣ୍ଡର ସୃଷ୍ଟି। ସେହିପରି ପୃଥିବୀ ସୃଷ୍ଟି ହୋଇଛି 450 କୋଟି ବର୍ଷ ପୂର୍ବେ। ଏହାରି ଭିତରେ ସୃଷ୍ଟି ହୋଇଛି ଜୀବଜଗତ। ପ୍ରଥମେ ପ୍ରଜାତି ଓ ପ୍ରଜାତିରୁ ଆଦିମାନବ, ତାପରେ ଆଜିକାର ମଣିଷର ସୃଷ୍ଟି। ଡାରୱିନଙ୍କ ବିବର୍ତ୍ତନବାଦ ଥିଓରି ଏହା ହିଁ କହିଥାଏ। ପୃଥିବୀକୁ ଛାଡ଼ିଦେଲେ ବ୍ରହ୍ମାଣ୍ଡରେ ଅନେକ ମହାଜାଗତିକ ବସ୍ତୁ ଅଛନ୍ତି। ଆପଣଙ୍କୁ ଯଦି ପଚରାଯାଏ ଏ ବ୍ରହ୍ମାଣ୍ଡର ସୃଷ୍ଟି କେମିତି, ପ୍ରଥମେ କାହାର ସୃଷ୍ଟି, ଏ ପ୍ରଶ୍ନର ଉତ୍ତର କ'ଣ ଏତେ ସହଜ? କିନ୍ତୁ ଏ ପ୍ରଶ୍ନର ଉତ୍ତର ଖୋଜିବା ଭିତରେ ଆଉ ଏକ ମହାଜାଗତିକ ବସ୍ତୁ ଆମ ଆଖି ସାମ୍ନାକୁ ଆସେ, ତାହା ହେଉଛି ସୂର୍ଯ୍ୟ। ସକଳ ଶକ୍ତିର ଆଧାର। ସେ ଜୀବଜଗତର ପାଳନକର୍ତ୍ତା ବୋଲି କୁହାଯାଏ। ସମସ୍ତ ଜୀବଜନ୍ତୁ ଅପେକ୍ଷା କରିଥାନ୍ତି ସୂର୍ଯ୍ୟୋଦୟର ସ୍ପର୍ଶ ପାଇବା ପାଇଁ। ସୂର୍ଯ୍ୟ ବିନା ଜୀବଜଗତର ଅସ୍ତିତ୍ୱ ନାହିଁ। ତେବେ ପ୍ରକୃତରେ ସେ ସୂର୍ଯ୍ୟର ରହସ୍ୟ କ'ଣ? ଚନ୍ଦ୍ରକୁ ମଣିଷ ଛୁଇଁ ସାରିଛି। ଭାରତ ତ ଏଇ ନିକଟରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ସେଥିପାଇଁ ଭାରତ ଆରମ୍ଭ କରିଛି ମିଶନ ସନ୍, ଅର୍ଥାତ୍ ଚନ୍ଦ୍ର ପରେ ଏବେ ଭାରତର ମିଶନ ସୂର୍ଯ୍ୟ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସୂର୍ଯ୍ୟ ବିଷୟରେ ଜାଣିବାର ଆଗ୍ରହ ଅନେକ ସମୟରୁ ରହିଆସିଛି। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ଏହା ନିକଟରେ ପହଞ୍ଚିବାକୁ ପ୍ରୟାସ ଜାରି ରହିଛି। ଏ ଦିଗରେ ଉଦ୍ୟମ ଜାରି ରଖିଛି ନାସା। ସେହିପରି ଭାରତ ପକ୍ଷରୁ ସୂର୍ଯ୍ୟକୁ ଛୁଇଁବାକୁ ପ୍ରୟାସ ଜାରି ରଖିଛି ଇସ୍ରୋ। ଚନ୍ଦ୍ରୟାନ 3ର ଅଭୂତପୂର୍ବ ସଫଳତା ପରେ ଇସ୍ରୋକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ସେହିପରି ମଙ୍ଗଳକୁ ପ୍ରଥମ ଚେଷ୍ଟାରେ ଉପଗ୍ରହ ପଠାଇବାରେ ସଫଳ ହୋଇଥିବା ଇସ୍ରୋ ପୁଣି ଥରେ ଇତିହାସ ଦୋହରାଇବା ଅପେକ୍ଷାରେ ଅଛି। ସେଇଥିପାଇଁ ତ ଆସନ୍ତା ମାସରେ ଭାରତ ଆରମ୍ଭ କରିବାକୁ ଯାଉଛି ମିଶନ ସନ୍।
ପ୍ରଥମ ଉଦ୍ୟମରେ ମଙ୍ଗଳରେ ମଙ୍ଗଳ, ତୃତୀୟ ଉଦ୍ୟମରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ। ଏବେ ଲକ୍ଷ୍ୟ ସୂର୍ଯ୍ୟ। ଇସ୍ରୋର ମିଶନ ଆଦିତ୍ୟ L1।
ସୌରମଣ୍ଡଳର ଫିଟିବ ରହସ୍ୟ, ଏଥିପାଇଁ କାର୍ଯ୍ୟରତ ମନୁଷ୍ୟ ସେଇ ମହାଜାଗତିକ ବସ୍ତୁଗୁଡ଼ିକୁ ଛୁଇଁବା ପାଇଁ ଲାଗି ପଡ଼ିଛନ୍ତି ବିଭିନ୍ନ ଦେଶ। ଆଉ ଏଥିରୁ ବାଦ ପଡ଼ିନି ଭାରତ।
ଚନ୍ଦ୍ରର ଦକ୍ଷିଣ ମେରୁକୁ ଯିବା ପାଇଁ ଆଜି ଯାଏଁ ଯେଉଁମାନେ ସ୍ୱପ୍ନ ଦେଖୁଥିଲେ, ସେଠାରେ ପହଞ୍ଚି ଭାରତ ସ୍ୱପ୍ନକୁ ବାସ୍ତବିକତାର ରୂପ ଦେଇଛି। ସେଥିପାଇଁ ସଫଳ ହୋଇଛି ଭାରତର ମିଶନ ମୁନ୍। ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରାଇ ଭାରତ ରଚିଛି ଇତିହାସ। ମହାଜାଗତିକ ବସ୍ତୁକୁ ଏକ୍ସପ୍ଲୋର କରିବାର ସ୍ୱପ୍ନ ଦେଖିଥିବା ନୂଆ ଭାରତ ଚନ୍ଦ୍ର ପରେ ଏବେ ସୂର୍ଯ୍ୟଙ୍କୁ ଛୁଇଁବାର ପ୍ରୟାସ କରିଛି। ସେଥିପାଇଁ ତ ସେପ୍ଟେମ୍ବରରେ ଭାରତ ଲଞ୍ଚ କରିବାକୁ ଯାଉଛି ଆଦିତ୍ୟ L1।
Aditya is a mission to Sun. It is getting ready and it is just ready for launch. First week of September it will be launched. And after that it will be launched. It will travel for many days to reach the L1 point. Gaganyaan is still in the work, in progress. And we are doing a mission possibly by end of September or beginning of October for demonstrating the crew module and crew escape capability.
Vikram Sarabhai ଯେଉଁ ସ୍ୱପ୍ନ ଦେଖିଥିଲେ ମହାକାଶ ବିଜ୍ଞାନକୁ ନେଇକରି, ମହାକାଶର ବିଜ୍ଞାନର ପ୍ରୟୋଗ ଫଳରେ ଭାରତର ଉନ୍ନତି, ଭାରତୀୟମାନଙ୍କର ଉନ୍ନତି, ସେହିସବୁ କାର୍ଯ୍ୟ ଆମେ ଯେତେବେଳେ ସଫଳ କଲେ, ତାପରେ ଭାରତୀୟ ବୈଜ୍ଞାନିକମାନେ ଚିନ୍ତା କଲେ ଯେ ଆମେ ଆଉ ଟିକେ ଆଗକୁ ନେବା, ଯାହାଫଳରେ ଆମର ଆରମ୍ଭ ହେଲା ଚନ୍ଦ୍ରଯାନ ମିଶନ, ମଙ୍ଗଳ ମିଶନ ଏବଂ ତାପରେ ପରେ ଏବେ ଆଦିତ୍ୟ ମିଶନ ମଧ୍ୟ ଆରମ୍ଭ ହୋଇଛି, ବା ଆମେ ଯାହାକୁ ସୂର୍ଯ୍ୟଯାନ ବୋଲି କହୁଛେ।
ଆଦିତ୍ୟ L1 ଏକବିଂଶ ଶତାବ୍ଦୀରେ ଭାରତର ବିଜ୍ଞାନ ଇତିହାସରେ ଏହା ଯୋଡ଼ିବାକୁ ଯାଉଛି ନୂଆ ଫର୍ଦ୍ଦ।
ଆଦିତ୍ୟ L1 ଦ୍ୱାରା ସୂର୍ଯ୍ୟକୁ ଛୁଇଁବାର ନିଆରା ପ୍ରୟାସ ଆରମ୍ଭ କରିଦେଇଛନ୍ତି ଇସ୍ରୋର ବୈଜ୍ଞାନିକ। ଇସ୍ରୋର ଏହି ସ୍ୱପ୍ନ ପୂରା କରିବାକୁ ଆଗ୍ରହ ଦେଖାଇଛନ୍ତି ଭାରତ ସରକାର। ଆଉ ଚନ୍ଦ୍ରଯାନ 3 ସଫଳ ହେବା ପରେ ବୈଜ୍ଞାନିକଙ୍କ ସମେତ ଭାରତ ସରକାରଙ୍କର ମଧ୍ୟ ଜୋଶ ବଢ଼ିଯାଇଛି। ତେବେ ଭାରତର ସୂର୍ଯ୍ୟ ମିଶନ ସଫଳ ହେଲେ କ'ଣ ଫାଇଦା ହେବ? କାହିଁକି ଭାରତ ସୂର୍ଯ୍ୟ ମିଶନ ଉପରେ ଗୁରୁତ୍ୱ ଦେଉଛି? ଏହି ମିଶନ ସଫଳ ହେଲେ ସୂର୍ଯ୍ୟର କେଉଁ ରହସ୍ୟ ଉନ୍ମୋଚନ ହେବ? ଆଦିତ୍ୟ L1ର ବିଶେଷତ୍ୱ କ'ଣ? ସେ ସବୁ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଆଦିତ୍ୟ L1 କ'ଣ?
ଆଦିତ୍ୟ L1 ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, କାରଣ ସୂର୍ଯ୍ୟକୁ ଏଇ ଯେଉଁ ମିଶନ କରିବାରେ ମାନେ ଭାରତ ବୋଧହୁଏ ସେଇ ସବୁ ଏଲିଟ୍ ଦେଶ ଭିତରେ ସାମିଲ ହେବ ଯିଏକି ସୂର୍ଯ୍ୟକୁ ଅନୁଧ୍ୟାନ କରିବା ପାଇଁ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ଇଏ ଆଦିତ୍ୟ ବା ସୂର୍ଯ୍ୟର ହାଲୋ ଅର୍ବିଟ୍ର L1 ପଏଣ୍ଟରେ ରହିବ, ଅର୍ଥାତ୍ ସୂର୍ଯ୍ୟ ଯେହେତୁ ଅତିମାତ୍ରାରେ ଶକ୍ତିଶାଳୀ, ସେଠି ପ୍ରବଳ ଶକ୍ତି ନିର୍ଗତ ହେଉଥାଏ ଏବଂ ତା ପାଖକୁ କୌଣସି ବି ଚନ୍ଦ୍ରଯାନ ବା ସରି ସୂର୍ଯ୍ୟଯାନ ଯିବା ସମ୍ଭବପର ନୁହେଁ, କୌଣସି ବି ସ୍ପେସକ୍ରାଫ୍ଟ ଯିବା ସମ୍ଭବପର ନୁହେଁ।
ଆଦିତ୍ୟ L1 ହେଉଛି ସୌରମଣ୍ଡଳ ଉପରେ ଅନୁଧ୍ୟାନ କରିବା ଲାଗି ଉଦ୍ଦିଷ୍ଟ ଏକ ଯୋଜନାବଦ୍ଧ କୋରୋନାଗ୍ରାଫି ମହାକାଶ ଯାନ। ଏହାକୁ ଇସ୍ରୋ ଓ ଅନ୍ୟ କେତେକ ଭାରତୀୟ ଗବେଷଣା ପ୍ରତିଷ୍ଠାନ ଡିଜାଇନ୍ ଓ ବିକାଶ କରୁଛନ୍ତି। ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା IIA, Udaipur Solar Observatory, Aryabhatta Research Institute of Observational Science ବା AIRES, Tata Institute of Fundamental Research ବା TIFR ଏବଂ କେତେକ ୟୁନିଭର୍ସିଟି ଏ ଦିଗରେ କାମ କରୁଛନ୍ତି।
ଆଦିତ୍ୟ L1 ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରୁଥିବା ଭାରତର ପ୍ରଥମ ସ୍ପେସ୍ ମିଶନ। ସେହିପରି ଲାଗ୍ରାଞ୍ଜିଆନ୍ ପଏଣ୍ଟ ୱାନ୍ରେ ସ୍ପେସ୍ ହେବାକୁ ଥିବା ଇଏ ହେଉଛି ଭାରତର ପ୍ରଥମ ମିଶନ।
ଏହା ସତ ଯେ ସୂର୍ଯ୍ୟଙ୍କୁ ଛୁଇଁବାରେ କିଛି ପାଦ ଆଗକୁ ବଢ଼ି ସାରିଲାଣି ନାସା। ଭାରତ ମଧ୍ୟ ପଛରେ ପଡ଼ିନି। ଏ ଦିଗରେ ଜୋରସୋରରେ ଚଳାଇଛି ନିଜ ପ୍ରସ୍ତୁତି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3କୁ ସଫଳ ଅବତରଣ କରାଇ ବର୍ତ୍ତମାନ ସାରା ବିଶ୍ୱରେ ଇସ୍ରୋର ଗୌରବ ବୃଦ୍ଧି ପାଇଛି। ଏବେ ମିଶନ ସନ୍କୁ ସକ୍ସେସ୍ କରାଇବା ଦିଗରେ ପ୍ରଚେଷ୍ଟାରତ ଇସ୍ରୋ। ଆଉ ସେଥିପାଇଁ ଶ୍ରୀହରିକୋଟାର ମହାକାଶ କେନ୍ଦ୍ରରେ ପହଞ୍ଚି ସାରିଛି ଆଦିତ୍ୟ L1। Bureau report, News 18 Odia.
ଯେଉଁ ଆଦିତ୍ୟ L1କୁ ସେପ୍ଟେମ୍ବର ମାସରେ ଲଞ୍ଚ କରିବ ଇସ୍ରୋ, ତାହାର ବିଶେଷତ୍ୱ କ'ଣ? ଚନ୍ଦ୍ରର ଦକ୍ଷିଣ ମେରୁକୁ ଯିବା ପାଇଁ ଭାରତକୁ 40 ଦିନ ସମୟ ଲାଗିଲା। ତେବେ ସୂର୍ଯ୍ୟଙ୍କ ନିକଟତର ହେବାକୁ ଭାରତକୁ କେତେ ସମୟ ଲାଗିବ? ଆଉ ଭାରତର ମିଶନ ସନ୍ର ପ୍ରକୃତରେ ଉଦ୍ଦେଶ୍ୟ କ'ଣ? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଆଦିତ୍ୟ L1 ମିଶନର ନାଁ ସଂସ୍କୃତ ଶବ୍ଦ ଆଦିତ୍ୟ ଅନୁସାରେ ରଖାଯାଇଛି। ଆଦିତ୍ୟର ଅର୍ଥ ସୂର୍ଯ୍ୟ, ଆଉ L1 ହେଉଛି ସେହି ଲାଗ୍ରାଞ୍ଜ ବିନ୍ଦୁ ଯେଉଁଠାରେ ଏହାକୁ ଅବସ୍ଥାପିତ କରାଯିବ। ଲାଗ୍ରାଞ୍ଜରୁ ଏହାର ନାମକରଣ L1 ରଖାଯାଇଛି। ସୂର୍ଯ୍ୟ ଯେହେତୁ ପୃଥିବୀର ସବୁଠାରୁ ନିକଟରେ ଥିବା ନକ୍ଷତ୍ର, ସେଥିପାଇଁ ତା ବିଷୟରେ ଜାଣିବାକୁ ବୈଜ୍ଞାନିକମାନଙ୍କ ମନରେ ସର୍ବଦା ଉତ୍ସାହ ରହିଥାଏ। ଦୀର୍ଘ ବର୍ଷ ଧରି ସୂର୍ଯ୍ୟକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା କରାଯାଇଛି। ସେଥିପାଇଁ ତ ଆଜି ଆଷ୍ଟ୍ରୋଫିଜିକ୍ସ ବା ଗ୍ରହ ନକ୍ଷତ୍ର ସମ୍ପର୍କୀୟ ପଦାର୍ଥ ବିଜ୍ଞାନ ଓ ରସାୟନ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାବେ ସୋଲାର ଫିଜିକ୍ସ ବା ସୌର ପଦାର୍ଥ ବିଜ୍ଞାନ ସାମିଲ ହୋଇପାରିଛି। ଆଉ ଏହା ସାମିଲ ହେବା ପରେ ସୂର୍ଯ୍ୟ ସମ୍ପର୍କିତ ଅନେକ ତଥ୍ୟ ଜଣାପଡ଼ିଛି। କିନ୍ତୁ ଆହୁରି ଅନେକ ବିଷୟ ଅଛି ଯାହା ଏବେ ବି ଗବେଷଣା ସାପେକ୍ଷ। ଉଦାହରଣ ସ୍ୱରୂପ, ସୂର୍ଯ୍ୟର ଫଟୋସ୍ଫିୟରର ତାପମାତ୍ରା 6000 ଡିଗ୍ରୀ ସେଲସିୟସ।
କିନ୍ତୁ ଫଟୋସ୍ଫିୟର 1000 ବର୍ଗ କିଲୋମିଟର ଉପର ଅଞ୍ଚଳରେ ତାପମାତ୍ରା 10 ଲକ୍ଷ ଡିଗ୍ରୀ ସେଲସିୟସ। ଏଠାରେ ବୈଜ୍ଞାନିକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଫଟୋସ୍ଫିୟରର ତାପମାତ୍ରା ସୂର୍ଯ୍ୟର ଫାର୍ ବାଇ ଏରିଆଠାରୁ କମ୍ କାହିଁକି? ସେହିପରି ସୋଲାର ଫ୍ଲେୟାର୍ସକୁ ନେଇ ବି ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ଏସବୁ ବିଷୟରେ ଗବେଷଣା କରିବା ପାଇଁ ଇସ୍ରୋ ଆଦିତ୍ୟ L1 mission launch କରିବାକୁ ଯାଉଛି।
ଏଇ ଯେଉଁ ଆଦିତ୍ୟ ମିଶନ ରହିଛି, ଆର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମର ସୂର୍ଯ୍ୟର ବାୟୁମଣ୍ଡଳ ବିଷୟରେ କିଛି ତଥ୍ୟ ସଂଗ୍ରହ କରିବା ଏବଂ ଏହାର ପ୍ରଭାବ ମହାକାଶ ଏବଂ ପୃଥିବୀର ବାୟୁମଣ୍ଡଳ, ପୃଥିବୀ ଉପରେ ତାର କ'ଣ ସବୁ ପ୍ରଭାବ ରହୁଛି, ସେସବୁକୁ ଧ୍ୟାନ ତାକୁ ବିଶ୍ଳେଷଣ କରିବା, ତା ବିଷୟରେ ସଠିକ୍ ତଥ୍ୟ ସଂଗ୍ରହ କରିବା, ସେଇଟା ହିଁ ହେଉଛି ଆମର ଆଦିତ୍ୟ ମିଶନର ଲକ୍ଷ୍ୟ।
ତେବେ ଏହାରି ଭିତରେ ଆଉ ଏକ ପ୍ରଶ୍ନ ଉଠୁଛି ଯେ ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାକୁ 40 ଦିନ ଲାଗିଲା, କିନ୍ତୁ ସୂର୍ଯ୍ୟରେ ଆଦିତ୍ୟ L1 ପହଞ୍ଚିବାକୁ କେତେ ସମୟ ଲାଗିବ? ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଥିବା ସୂର୍ଯ୍ୟର ଲାଗ୍ରାଞ୍ଜ ବିନ୍ଦୁରେ ପହଞ୍ଚିବାକୁ ଆଦିତ୍ୟ L1କୁ 110 ଦିନ ସମୟ ଲାଗିବ।
ଯେଉଁ ହାଲୋ ଅର୍ବିଟ୍ ରହିଛି, ଅର୍ଥାତ୍ ଡିଷ୍ଟାନ୍ସ ଅର୍ବିଟ୍ ରହିଛି, ସେଇ ଡିଷ୍ଟାନ୍ସ ଅର୍ବିଟ୍ର L1 ପଏଣ୍ଟରେ ଆମର ସୂର୍ଯ୍ୟଯାନ ରହିବ ଏବଂ ସେଇଥିଲାଗି ୟାର ନାଁ ରହିଛି ଆଦିତ୍ୟ L1। ଏଥିରେ ସେଇ ଯେଉଁ ପଏଣ୍ଟ କଥା କୁହାହେଉଛି, Lagrange point of sun earth system, ଅର୍ଥାତ୍ ସୂର୍ଯ୍ୟ ଆଉ ପୃଥିବୀ ମଝିରେ ଯେଉଁ ଦୂରତା ରହିଛି ତାର ହ୍ୟାଲୋ ପଏଣ୍ଟରେ L1 ପଏଣ୍ଟରେ ବା ହାଲୋ ଅର୍ବିଟ୍ର L1 ପଏଣ୍ଟରେ ହିଁ ଏହି ସୂର୍ଯ୍ୟଯାନ ରହିବ। 15 ଲକ୍ଷ କିଲୋମିଟର ଦୂରତାକୁ ଉତ୍କ୍ଷେପଣ କରାଯିବ ଏବଂ ସବୁଠାରୁ ବଡ଼ କଥା ହେଲା ରିଅଲ୍ ଟାଇମ୍ ଅବଜରଭେସନ୍ ଆମେ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସୂର୍ଯ୍ୟର ଯେକୌଣସି ଅବଜରଭେସନ୍ କରୁଛେ ତାହା ଡେଫର୍ଡ ଅବଜରଭେସନ୍, ରିଅଲ୍ ଟାଇମ୍ ଅବଜରଭେସନ୍ ଆମେ ସେତେବେଳେ କରିପାରିବା।
2008ରେ ଯେତେବେଳେ ଇସ୍ରୋ ଏହି ମିଶନ ନେଇ ଘୋଷଣା କରିଥିଲା, ସେତେବେଳେ ଏହାର ନାଁ ଥିଲା ଆଦିତ୍ୟ 1। ଆଦିତ୍ୟ 1ର ମିଶନ ଥିଲା କେବଳ ସୂର୍ଯ୍ୟର କରୋନା ବିଷୟରେ ଅନୁଧ୍ୟାନ କରିବା। ଆଦିତ୍ୟ 1 400 କେଜି ବିଶିଷ୍ଟ ପେଲୋଡ ସାଟେଲାଇଟ୍ ନେବାର କ୍ଷମତା ରଖିଥିଲା। ସେହି ପେଲୋଡର ନାଁ ଥିଲା ଭିଜିବୁଲ ଇମିସନ ଲାଇନ୍ କରୋନାଗ୍ରାଫ ବା VLC। କିନ୍ତୁ ପରେ ଏହି ମିଶନରେ ଆଉ କିଛି ଯୋଡ଼ିଲା ଇସ୍ରୋ। ଏହି ସ୍ୟାଟେଲାଇଟକୁ ପୃଥିବୀଠାରୁ 1.5 ମିଲିୟନ କିଲୋମିଟର ଦୂରରେ ଥିବା ଲାଗ୍ରାଞ୍ଜିଆନ ପଏଣ୍ଟ 1ର ହେଲୋ ଅର୍ବିଟରେ ଅବସ୍ଥାପିତ କରିବା ପାଇଁ ଇସ୍ରୋ ଯୋଜନା କଲା। ସେଠାରେ 24 ଘଣ୍ଟା ଆକ୍ଟିଭ ରହି ସ୍ୟାଟେଲାଇଟ୍ ସୂର୍ଯ୍ୟ ବିଷୟରେ ବିଭିନ୍ନ ତଥ୍ୟ ପୃଥିବୀକୁ ପଠାଇବ। ସେହି କାରଣରୁ ଆଦିତ୍ୟ 1 ମିଶନର ନାଁ ପରିବର୍ତ୍ତନ କରି ଆଦିତ୍ୟ L1 ରଖାଗଲା। ଆଦିତ୍ୟ L1 ସୂର୍ଯ୍ୟର କୋରୋନା, କ୍ରୋମୋସ୍ଫିୟର ଓ ଫଟୋସ୍ଫିୟର ବିଷୟରେ ଅନୁଧ୍ୟାନ କରିବ। ଏହା ସହ ସୌର ଉଦ୍ଗିରଣ ଓ ସୌରମଣ୍ଡଳରେ ଥିବା ଚୁମ୍ବକୀୟ କ୍ଷେତ୍ରର ଶକ୍ତି ବିଷୟରେ ଅଧ୍ୟୟନ କରିବ। ତେବେ ବର୍ତ୍ତମାନ ଇସ୍ରୋ ଏହାକୁ ଯେଉଁଭଳି ତିଆରି କରିଛି, ତଦନୁସାରେ ଏହା ଗୋଟିଏ ବଦଳରେ 7ଟି ପେଲୋଡ ନେଇ ସୂର୍ଯ୍ୟର କକ୍ଷପଥକୁ ଯିବ।
ଏହି ଅଭିଯାନରେ ମୁଖ୍ୟତଃ 7ଟି ପେଲୋଡ୍ ରହିବ। ଫଟୋସ୍ଫିୟର ଆଉ କ୍ରୋମୋସ୍ଫିୟର, ଅର୍ଥାତ୍ କେମିତି ଦେଖିବା ପାଇଁ ଆଉ ତାର ବାତାବରଣ କିଭଳି, ଏଇ ଦୁଇଟି ସ୍ଫିୟର ସମ୍ପର୍କରେ ବିଶେଷ ଭାବରେ ଅନୁଧ୍ୟାନ କରାଯିବ। ମୁଖ୍ୟତଃ ଏଇ ଯେଉଁ 7ଟି ପେଲୋଡ୍ ଭିତରୁ ଚାରିଟି ସୂର୍ଯ୍ୟକୁ କେବଳ ଅନୁଧ୍ୟାନ କରିବା ପାଇଁ ବ୍ୟବହୃତ ହେବ, ବାକି ଅଲଗା କାର୍ଯ୍ୟ ଲାଗି ବ୍ୟବହୃତ ହେବ।
ଏସବୁ ହେଉଛି ଆମର ବିଜ୍ଞାନ ଜିଜ୍ଞାସା। ଆମେ ଜାଣିବା ସୂର୍ଯ୍ୟରେ କ'ଣ ହେଉଛି। ସେ ତ ଗୋଟେ ବହୁତ ଦୂରରେ ରହିଲା, ଏତେ ଉତ୍ତପ୍ତ, ତା ପାଖକୁ ଆମେ ଯାଇପାରୁନେ। ତେଣୁ ବର୍ତ୍ତମାନ ଯାନ ପଠେଇ ଆମେ ତା ବିଷୟରେ କିଛି ଜାଣିବାକୁ ଚେଷ୍ଟା କରୁଛେ।
ତେବେ ଆଦିତ୍ୟ L1ର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା। 1, ଆଦିତ୍ୟ L1 କରୋନାର ହିଟିଂର ରହସ୍ୟ ଖୋଲିବାରେ ସହାୟକ ହେବ। 2, ଏହା ସୂର୍ଯ୍ୟର ବିଭିନ୍ନ ସ୍ତରର ଫଟୋ ଉତ୍ତୋଳନ କରିବ। ଏଥିଯୋଗୁଁ ସୂର୍ଯ୍ୟର ବିଭିନ୍ନ ସ୍ତରରେ ଶକ୍ତି କେମିତି ସୃଷ୍ଟି ହୁଏ ଏବଂ ଟ୍ରାନ୍ସଫର ହୁଏ। ଏହାଦ୍ୱାରା ବୈଜ୍ଞାନିକମାନଙ୍କୁ ଅପର ଏଟମୋସ୍ଫିୟର ଥିବା 1 ଲକ୍ଷ ଡିଗ୍ରୀ ସେଲସିୟସ ତାପମାତ୍ରା ବିଷୟରେ ମଧ୍ୟ ତଥ୍ୟ ମିଳିପାରିବ। 3, କରୋନାର ମାସ୍ ଇଞ୍ଜେକ୍ସନ ବା CMS ବିଷୟରେ ତଥ୍ୟ ପ୍ରଦାନ କରିବ। 4, ସୌର ଉଦ୍ଗିରଣ ବିଷୟରେ ଜାଣିହେବ।
ସୂର୍ଯ୍ୟର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି ପୁରା ସୌରମଣ୍ଡଳରେ ଯେଉଁଟା ବ୍ୟାପ୍ତ ରହୁଛି, ବେଳେବେଳେ ଆମେ ଶୁଣୁଛେ ଯେ ସୌର ଝଡ଼ ବିଭିନ୍ନ ଜିନିଷକୁ ପ୍ରଭାବିତ କରୁଛି। ତ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର କ'ଣ ପ୍ରଭାବ ରହୁଛି, ସୌର ଝଡ଼ କେମିତି ସୃଷ୍ଟି ହେଉଛି, ତାର ଇମ୍ପାକ୍ଟ କ'ଣ ଗ୍ରହଗୁଡ଼ିକ ଉପରେ ପଡ଼ୁଛି, ତାକୁ ଅଲଗା ଗ୍ରହଗୁଡ଼ିକର ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଭାବିତ କରୁଛି ନା ନାହିଁ, ଇଏ ସମସ୍ତ କଥା ମୁଖ୍ୟତଃ ଅନୁଧ୍ୟାନ କରାଯିବ। ଏବଂ ଏସବୁର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଛି, ଡାଇନାମିକ୍ସ ରହିଛି ବା ସ୍ପେସ୍ ୱେଦର, ଯେଉଁ କଥା ମୁଁ କହିଲି ସୌର ଝଡ଼ କଥା, ସ୍ପେସ୍ ୱେଦର ଖାସ କରିକି ଆମର ଯେଉଁ ଇନର ସ୍ପେସ୍ ରହିଛି ସୌରମଣ୍ଡଳର, ତାର ୱେଦର କିଭଳି ଭାବରେ ସୂର୍ଯ୍ୟର ଶକ୍ତି ଦ୍ୱାରା ପ୍ରଭାବିତ ହେଉଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ।
ଏଭଳି ଭାବେ ଆଦିତ୍ୟ L1 ମିଶନ ବୈଜ୍ଞାନିକମାନଙ୍କୁ ସୂର୍ଯ୍ୟର ଅନେକ ରହସ୍ୟ ଖୋଲିବାରେ ସାହାଯ୍ୟ କରିବ। ଏହା ସହ ସୋଲାର ଫିଜିକ୍ସ ଓ ହିଲିଓ ଫିଜିକ୍ସର ଅନେକ ରହସ୍ୟ ଉନ୍ମୋଚନ କରିବ।
Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଦିତ୍ୟ L1ର ପେଲୋଡ୍ ବିଷୟରେ। ବ୍ରେକ୍ ପରେ ସ୍ୱାଗତ। 2022ରେ ଭାରତୀୟ ସ୍ପେସ୍ ଏଜେନ୍ସି ବରିଷ୍ଠ ସୌର ବୈଜ୍ଞାନିକ ଡକ୍ଟର ଶଙ୍କର ସୁବ୍ରମଣ୍ୟମଙ୍କୁ ଆଦିତ୍ୟ L1 ମିଶନର ମୁଖ୍ୟ ବୈଜ୍ଞାନିକ ଭାବେ ଦାୟିତ୍ୱ ଦେଇଥିଲା। ଏହାପରେ ସେ ମିଶନ ପାଇଁ ଇସ୍ରୋର ସ୍ପେସ୍ ଆଷ୍ଟ୍ରୋନୋମି ଗ୍ରୁପକୁ ଲିଡ୍ କରିବାରେ ଲାଗିଲେ। ତେବେ ଯେଉଁ ଆଦିତ୍ୟ L1 ବିଷୟରେ ଚର୍ଚ୍ଚା ହେଉଛି, ସେଥିରେ କ'ଣ ସବୁ ଲାଗିଛି, ଏଥିରେ କେତୋଟି ପେଲୋଡ୍ ଅଛି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ଏ ରିପୋର୍ଟ। ଆଦିତ୍ୟ L1ରେ ମୋଟ 7ଟି ପେଲୋଡ୍ ବ୍ୟବହାର କରାଯିବ। ଏହି ପେଲୋଡ୍ ଗୁଡ଼ିକ ଇସ୍ରୋ ଦ୍ୱାରା ଅନ୍ୟ ସଂସ୍ଥାର ସହଯୋଗରେ ତିଆରି କରାଯାଇଛି। 2015ରେ ଇସ୍ରୋ ଭାରତ ସରକାରଙ୍କଠାରୁ ମଞ୍ଜୁରୀ ପାଇବା ପରେ ଆନାଉନ୍ସମେଣ୍ଟ ଅଫ୍ ଅପରଚ୍ୟୁନିଟି ବା ମିଶନ ପାଇଁ ଘୋଷଣା କରିଥିଲା। ଭାରତର ବିଭିନ୍ନ ସଂସ୍ଥାରୁ ପେଲୋଡ୍ ସମ୍ପର୍କରେ ପରାମର୍ଶ ଲୋଡ଼ିଥିଲା ଇସ୍ରୋ। ଏହାପରେ ଇସ୍ରୋ ବିଭିନ୍ନ ସଂସ୍ଥାରୁ ଅନେକ ପେଲୋଡ୍ ରିସିଭ୍ କଲା ଏବଂ ସେଥିରୁ 7ଟି ପେଲୋଡ୍କୁ ଚୟନ କଲା। ଏହି 7ଟି ପେଲୋଡ୍ ଆଦିତ୍ୟ L1 ମିଶନରେ ବିଭିନ୍ନ କାମ ପାଇଁ ବ୍ୟବହୃତ ହେବ। ଆଦିତ୍ୟ 1ରେ ଥିବା ଭିଜିବଲ୍ ଏମିସନ୍ ଲାଇନ୍ କରୋନାଗ୍ରାଫକୁ ଆଦିତ୍ୟ L1ର ମୁଖ୍ୟ ପେଲୋଡ୍ ଭାବରେ ବ୍ୟବହାର କରାଯିବ।
ଆମ ଯେଉଁ ପେଲୋଡ଼ ଅଛି, ଯନ୍ତ୍ରପାତି ଅଛି, ତାର ଗୋଟିଏ 7ଟି ଯନ୍ତ୍ରପାତି ଅଛି। 4ଟି ଯନ୍ତ୍ରପାତି ହେଉଛି ଦୂର ସମ୍ବେଦୀ ବା ରିମୋଟ୍ ସେନ୍ସିଂ, ମାନେ ସେ L1 ପଏଣ୍ଟରେ ରହି ସେ ସୂର୍ଯ୍ୟର କରୋନା ତାପମାତ୍ରା ମାପିବ, ତା ଫଟୋସ୍ଫିୟର ତାପମାତ୍ରା ମାପିବ ଏବଂ ସୂର୍ଯ୍ୟର ଗୋଟେ ଗ୍ରହ ଭାବେ ନେଇ ଅନୁଧ୍ୟାନ କରିବ। ଆଉ 3ଟି ତା ଇନଷ୍ଟ୍ରୁମେଣ୍ଟ ହେଉଛି ଇନସିଟୁ, ମାନେ ସେ ଯେଉଁଠି ରହିଛି ତା ଚାରିପାଖର ପର୍ଯ୍ୟବେକ୍ଷଣ କରିବ।
ଏବେ ଆସନ୍ତୁ ଜାଣିବା ଏହି 7ଟି ପେଲୋଡ୍ ବିଷୟରେ। ଭିଜିବଲ୍ ଏମିସନ୍ ଲାଇନ୍ କରୋନାଗ୍ରାଫ ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଷ୍ଟ୍ରୋଫିଜିକ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି କରୋନାଗ୍ରାଫ। ଏହି କରୋନାଗ୍ରାଫ ମହାକାଶରେ ଏକ କୃତ୍ରିମ ଗ୍ରହଣ ସୃଷ୍ଟି କରିବ। ସୂର୍ଯ୍ୟକିରଣକୁ ବାଧା ଦେଇ ଏହା କୃତ୍ରିମ ଛାୟା ସୃଷ୍ଟି କରିବ। ଫଳରେ ନିକଟରେ ଥିବା ବସ୍ତୁ ସୂର୍ଯ୍ୟକିରଣ ଯୋଗୁଁ ସ୍ପଷ୍ଟ ଦେଖାଯିବ। ଭିଏଲ୍ସିର ମୋଟ ଓଜନ ହେଉଛି 170 କେଜି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋଲାର କରୋନାର ଡାଇଗ୍ନୋଷ୍ଟିକ୍ ପାରାମିଟର ଯଥା ବେଗ, ତାପମାତ୍ରା, ସାନ୍ଦ୍ରତା ଏବଂ କୋରୋନାଲ ମାସ୍ ଇଞ୍ଜେକ୍ସନ ବା ସିଏମ୍ଇ ବିଷୟରେ ତଥ୍ୟ ସଂଗ୍ରହ କରିବ। ଏଥିସହ ସୂର୍ଯ୍ୟର ବାୟୁମଣ୍ଡଳରେ ଥିବା ଅତ୍ୟଧିକ ତାପମାତ୍ରାର କାରଣ ବିଷୟରେ ମଧ୍ୟ ଅନୁଧ୍ୟାନ କରିବ। ଏସବୁ ବ୍ୟତୀତ ଏହା ସୌର ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ମହାକାଶ ପାଣିପାଗ ଏବଂ ପୃଥିବୀର ଜଳବାୟୁ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବ।
ସୂର୍ଯ୍ୟ ଯେଉଁ ସୌରବାୟୁ ଆସୁଛି ମୁଁ କହିଲି, ତାକୁ ଅନୁଧ୍ୟାନ କରିବ। ସୌରବାୟୁ ଯେଉଁ ଚାର୍ଜ କଣିକା ଆସୁଛି ପ୍ଲାଜମା, ତାକୁ ଦେଖିବ, ଆଉ ଚୁମ୍ବକୀୟ କ୍ଷେତ୍ର, ଏ ତିନିଟା ମାପିବ। ତେଣୁ ଏସବୁ ହେଉଛି ଆମର କହିଲେ ବିଜ୍ଞାନ ବିଷୟରେ ଜାଣିବା ପାଇଁ, ଆଉ ଲାଭବାନ ହେବା କିଛି ନାହିଁ ବର୍ତ୍ତମାନ ପାଇଁ।
ପ୍ରି ଫ୍ଲେୟାର ଆଉ ଫ୍ଲେୟାର, ଅର୍ଥାତ୍ ସୂର୍ଯ୍ୟର ଯେଉଁ ଆଭା ବାହାରୁଛି, ଯେଉଁ ଫ୍ଲେୟାର୍ସ ବାହାରୁଛି, ତା ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ। ସୂର୍ଯ୍ୟର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି ପୁରା ସୌରମଣ୍ଡଳରେ ଯେଉଁଟା ବ୍ୟାପ୍ତ ରହୁଛି, ବେଳେବେଳେ ଆମେ ଶୁଣୁଛେ ଯେ ସୌର ଝଡ଼ ବିଭିନ୍ନ ଜିନିଷକୁ ପ୍ରଭାବିତ କରୁଛି, ତ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର କ'ଣ ପ୍ରଭାବ ରହୁଛି, ସୌର ଝଡ଼ କେମିତି ସୃଷ୍ଟି ହେଉଛି, ତାର ଇମ୍ପାକ୍ଟ କ'ଣ ଗ୍ରହଗୁଡ଼ିକ ଉପରେ ପଡ଼ୁଛି, ଇଏ ସମସ୍ତ କଥା ମୁଖ୍ୟତଃ ଅନୁଧ୍ୟାନ କରାଯିବ। ଏବଂ ଏସବୁର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ରହିଛି, ଡାଇନାମିକ୍ସ ରହିଛି ବା ସ୍ପେସ୍ ୱେଦର, ଯେଉଁ କଥା ମୁଁ କହିଲି ସୌର ଝଡ଼ କଥା, ସ୍ପେସ୍ ୱେଦର ଖାସ କରିକି ଆମର ଯେଉଁ ଇନର ସ୍ପେସ୍ ରହିଛି ସୌରମଣ୍ଡଳର, ତାର ୱେଦର କିଭଳି ଭାବରେ ସୂର୍ଯ୍ୟର ଶକ୍ତି ଦ୍ୱାରା ପ୍ରଭାବିତ ହେଉଛି ସେ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ।
ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍ ବା ସୁଟ୍ ପେଲୋଡ୍ ପୁଣେ ସ୍ଥିତ Inter University Centre for Astronomy and Astrophysics IUCAA, Indian Institute of Astrophysics, Kolkata ସ୍ଥିତ Centre of Excellence in Space Sciences India ବା CESSI, ଇସ୍ରୋର ମିଳିତ ଉଦ୍ୟମରେ ତିଆରି କରାଯାଇଛି। ଏହାର ଓଜନ ପ୍ରାୟ 35 କେଜି। ଏହା ସୂର୍ଯ୍ୟର 200ରୁ 400 ନାନୋମିଟର ପର୍ଯ୍ୟନ୍ତ ଫଟୋ ଉଠାଇବ। ଏଥିସହ ସୌର ଉଦ୍ଗିରଣ ବିଷୟରେ ସଠିକ୍ ତଥ୍ୟ ଦେବା ପାଇଁ ଏହା ସୋଲାର ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟରର ଫୁଲ୍ ଇମେଜ୍ ଉଠାଇବ। ଏହା ବ୍ୟତୀତ ସୋଲାର ଡିସ୍କରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ରକୁ ଏହା ଗଭୀର ଭାବେ ମାପିବ। Solar low energy X-ray spectrometer SoLEXS। ସୋଲେକ୍ସକୁ ଇସ୍ରୋ satellite centre ତିଆରି କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଏକ୍ସରେ ଫ୍ଲେୟର୍ସକୁ ମନିଟର କରିବା। ଏହାଦ୍ୱାରା ସୋଲାର କରୋନାର ହିଟିଂ ମେକାନିଜିମକୁ ଅନୁଧ୍ୟାନ କରାଯାଇପାରିବ।
High Energy L1 Orbiting X-ray Spectrometer HELIOS। ହିଲିଓସକୁ ISAC ଏବଂ ଉଦୟପୁର ସୋଲାର ଅବଜରଭେଟୋରୀର ଯୁଗ୍ମ ପ୍ରୟାସରେ ପ୍ରସ୍ତୁତ କରାଯାଇଛି। ସୋଲାର କରୋନାରେ ହେଉଥିବା ପ୍ରତିଟି ପରିବର୍ତ୍ତନ ବିଷୟରେ ଏହା ତଥ୍ୟ ସଂଗ୍ରହ କରିବ ଏବଂ ଉଦ୍ଗିରଣ ସମୟରେ ସୂର୍ଯ୍ୟରୁ ନିର୍ଗତ ଶକ୍ତି ବିଷୟରେ ଏହା ତଥ୍ୟ ପ୍ରଦାନ କରିବ। Plasma Analyzer Package for Aditya, PAPA। ପାପାକୁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ପ୍ରସ୍ତୁତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୌର ପବନ ଏବଂ ତାହାର ବଣ୍ଟନକୁ ଏହା ବୁଝିବ। Aditya Solar Wind Particle Experiment, ASPEX। ଏସ୍ପେକ୍ସକୁ ଦ ଫିଜିକାଲ ରିସର୍ଚ୍ଚ ଲାବୋରେଟୋରୀ ଏବଂ ଇସ୍ରୋ ମିଳିତ ଭାବେ ତିଆରି କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୌର ପବନର ଗତିପଥ ଏବଂ ଉପାଦାନକୁ ବୁଝିବା। ମ୍ୟାଗ୍ନେଟୋମିଟର, ଏହାକୁ Space Physics Laboratory, ISRO Laboratory for Electro Optics System ବା ଲିଓସ୍ ଏବଂ ISAC ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରହମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଚୁମ୍ବକୀୟ କ୍ଷେତ୍ର ବିଷୟରେ ତଥ୍ୟ ସଂଗ୍ରହ କରିବା।
ଆମେ ଯଦି ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 3 ପଠେଇଛେ ଚନ୍ଦ୍ରଯାନକୁ, ତାର ଅନେକ କିଛି ସଫଳତା ଆମେ ପାଇଛେ ଏବଂ ଅନେକ କିଛି ତଥ୍ୟ ପାଇଛେ। ଭାରତ ହେଉଛି ସେଇ ଦେଶ ଯିଏକି ଚନ୍ଦ୍ରଯାନ 1 ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଜଳ ଅଛି ବୋଲି ତାର ସନ୍ଧାନ ପାଇଲା। ଆପଣମାନେ ହୁଏତ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଗୋଟେ ସମୟ ଆସିପାରେ ଯେତେବେଳେ ମଣିଷ ଯାଇକରି ଚନ୍ଦ୍ର ଏବଂ ମଙ୍ଗଳରେ ଯାଇକରି ବସତି ସ୍ଥାପନ କରିବ। ତେଣୁ ସେହି ସମୟରେ ଆମେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା ଏବଂ ସୂର୍ଯ୍ୟଙ୍କର ପ୍ରଭାବ ମହାକାଶ ଉପରେ କେତେ ରହୁଛି, ଯେଉଁ ଆମର ପୃଥିବୀ ଚାରିପାଖରେ ଯେଉଁ ମହାକାଶ ରହିଛି ତା ଉପରେ ତାର କି ପ୍ରଭାବ ରହିଛି, ତାକୁ ଯଦି ଆମେ ନ ଜାଣିବା ତାହେଲେ ମହାକାଶକୁ ଯେଉଁ ମହାକାଶ ଯାନ ଆମେ ପଠାଉଛେ ସେମାନଙ୍କର ସୁରକ୍ଷା ବିଷୟରେ ଆମେ ଅଧିକ ଧ୍ୟାନ ଦେଇପାରିବା ନାହିଁ।
ତେବେ ଆଦିତ୍ୟ L1 2019-20ରେ ଲଞ୍ଚ ହେବାର ଥିଲା, କିନ୍ତୁ କରୋନା ଏବଂ ଲକଡାଉନ ଯୋଗୁଁ ହାର୍ଡୱେର ସପ୍ଲାଇ ଚେନ୍ ସଙ୍କଟ ଯୋଗୁଁ ଏହାକୁ ଘୁଞ୍ଚାଇବାକୁ ପଡ଼ିଲା। ଚନ୍ଦ୍ରୟାନ 3 ସଫଳ ହେବା ପରେ ଇସ୍ରୋ ମୁଖ୍ୟ ଏହାକୁ ଆସନ୍ତା ସେପ୍ଟେମ୍ବରରେ ଲଞ୍ଚ କରିବା ନେଇ ଘୋଷଣା କରିଛନ୍ତି। ଏହାକୁ PSLV rocket ଦ୍ୱାରା ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯିବ। ଏହା ଲଞ୍ଚ ହେବାର ଠିକ୍ 109 ଦିନ ପରେ ଲାଗ୍ରାଞ୍ଜିଆନ ପଏଣ୍ଟ 1ରେ ଥିବା ହେଲୋ ଅର୍ବିଟ୍ରେ ପହଞ୍ଚିବ। ଆଉ ଏହାର ଆୟୁଷ 5 ବର୍ଷ ବୋଲି କୁହାଯାଉଛି। ଯଦି ଏହି ମିଶନ ସଫଳ ହୁଏ, ତେବେ ସୂର୍ଯ୍ୟ ବିଷୟରେ ବର୍ଷ ବର୍ଷ ଧରି ଯେଉଁ ଅଧ୍ୟୟନ କରାଯାଉଛି ସେ ଦିଗରେ ଫାଇଦା ମିଳିବ। ଏଥିସହ ସୂର୍ଯ୍ୟର ରହସ୍ୟ ବିଷୟରେ ଜାଣିହେବ। କେବଳ ଭାରତ ନୁହେଁ, ସାରା ବିଶ୍ୱର ବୈଜ୍ଞାନିକଙ୍କ ପାଇଁ ଏହା ବିଶେଷ ଭାବେ ସହାୟକ ହେବ। Bureau report, News 18 Odia. ରାଷ୍ଟ୍ରୀୟ କବିର ଆଖ୍ୟା ପାଇଥିବା ମୈଥିଳୀ ଶରଣ ଗୁପ୍ତଙ୍କ ଭାରତ ଭାରତୀରେ ଥିବା ଭବିଷ୍ୟତ ଖଣ୍ଡର ହମାରୀ ସଭ୍ୟତାରେ ଏକ ପ୍ରସିଦ୍ଧ ପଙ୍କ୍ତି ଅଛି, संसार को पहले हमी ने ज्ञान भिक्षा दान की, आचार की, व्यवहार की, व्यापार की, विज्ञान की। ବିଜ୍ଞାନ ସହାୟତାରେ ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଥାପି ସାରିଛି। ଏବେ ଚନ୍ଦ୍ରର ଅନାଲୋଚିତ ଦିଗ ବିଷୟରେ ତଥ୍ୟ ସଂଗ୍ରହ କରୁଛି। ଏହାରି ଭିତରେ ଆର୍ଯ୍ୟମାଟି ଭାରତ, ଯାହାକୁ ଜ୍ଞାନର ଭଣ୍ଡାର ବୋଲି କୁହାଯାଏ, ଯେଉଁଠି ବୈଦିକ ସଂସ୍କାରର ସୃଷ୍ଟି, ଯିଏ ସାମାଜିକ ଶାଳୀନତାର ଅନ୍ତୁଡ଼ିଶାଳ, ଆଉ ଯେଉଁଠି ବିଶ୍ୱ ଦର୍ଶନର ଜନ୍ମ, ସେହି ପବିତ୍ର ମାଟି ଭାରତ ଆଜି ସୂର୍ଯ୍ୟକୁ ଛୁଇଁବାର ପ୍ରୟାସ କରିଛି। ତା ବିଷୟରେ ଜାଣିବାକୁ ଅଧ୍ୟୟନ କରୁଛି। ସୁପର ହ୍ୟୁମାନ ଦିଗରେ ଗତି କରୁଥିବା ଏ ମଣିଷ ଦିନ ଆସିବ ସୂର୍ଯ୍ୟଙ୍କ ପାଖରେ ବି ପହଞ୍ଚିବାରେ ସଫଳ ହେବ, କାରଣ ଏଭ୍ରିଥିଙ୍ଗ is possible. ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।